ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସାନରାଉତପଡ଼ା ଗାଁର ସୁବର୍ଣ୍ଣରେଖା ନଦୀ ପଠାରେ ଆୟୋଜିତ ହେଉଛି ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ କାର୍ଯ୍ୟକ୍ରମ। ସୁନାବେଶ ସହିତ 32ଟି ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଠାକୁରଙ୍କ ସମସ୍ତ ବେଶକୁ ଗୋଟିଏ ସ୍ଥାନରେ ଦର୍ଶନ କରି କୃପା ଲାଭ କରୁଛନ୍ତି ଭକ୍ତ। କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳ ସମେତ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ବଲିଉଡ୍ ଏବଂ ଓଲିଉଡ୍ର ବହୁ ନାମୀଦାମୀ କଳାକାର, କଣ୍ଠଶିଳ୍ପୀ ଯୋଗଦେଇ ମହୋତ୍ସବର ଆକର୍ଷଣକୁ ଦ୍ୱିଗୁଣିତ କରୁଛନ୍ତି। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 500ରୁ ଅଧିକ ଦୋକାନୀ ପସରା ମେଲାଇଛନ୍ତି।
ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ ଜଗନ୍ନାଥ ଚେତନା ସହିତ ଆମେ କେମିତି ସାମିଲ କରିବା, ଜଗନ୍ନାଥ ପରମ୍ପରା ସଂସ୍କୃତି ବାବଦରେ ପରବର୍ତ୍ତୀ ପିଢ଼ି କେମିତି ଜାଣିବେ ଏବଂ ଜଗନ୍ନାଥକୁ ଦର୍ଶନ କରି କିଛି ଆଶୀର୍ବାଦ ଭିକ୍ଷା କରିବେ। ଏବଂ ଆଜି ବି ବହୁ ଲୋକ ଅଛନ୍ତି, ପୁରୀ ବଡ଼ଦାଣ୍ଡକୁ ପହଞ୍ଚି ପାରୁନାହାନ୍ତି, ଗାଁରେ ଜଗନ୍ନାଥ ଦର୍ଶନ କରିବେ, ଆଶୀର୍ବାଦ ପାଇବେ। ଇଏ ହେଉଛି ଗୋଟେ ଆମର ମୂଳ ଲକ୍ଷ୍ୟ।
ଭଗବାନ ଜଗନ୍ନାଥଙ୍କର ଯେଉଁ ଭବ୍ୟ 32 ବେଶ ଏବଂ ସୁନାବେଶ ଆପଣମାନେ ଦେଖିପାରୁଥିବେ ଯେ ଲୋକମାନେ ଜଗନ୍ନାଥ ଚେତନା ସହିତ ଯୋଡ଼ି ହେବା ଏବଂ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଲୋକଙ୍କ ଭିତରେ ଆଗ୍ରହ, ସୁଖ ଏବଂ ଖୁସି କରିବା ପାଇଁ ଏ କାର୍ଯ୍ୟକ୍ରମ।
ଖୁସି ତ ବହୁତ ଲାଗିଲା। ପ୍ରଥମେ ହେଉଛି ଆମ ଗାଁରେ ଏମିତି ଗୋଟେ ପ୍ରୋଗ୍ରାମ ହେଉଛି ପ୍ରଥମ ଥର ପାଇଁ, ଯୋଉଠିକି ମାନେ ବହୁତ ବଡ଼ କାର୍ଯ୍ୟକ୍ରମ। ଆମ ପଞ୍ଚାୟତରେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଭିନ୍ନକ୍ଷମ ଆଉ ବୟସ ବି ବହୁତ ହେଲାନି, ସେମାନେ ପ୍ରଥମ ଥର ପାଇଁ ଆମ ଗାଁରେ ଏମିତି ଦେଖିବାର ସୁଯୋଗ ପାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିନ୍ତ ଏଇଟା ଏକ ଆଧ୍ୟାତ୍ମିକ ପରିବେଶ ଏବଂ ଏଠି ବହୁ ଲୋକଙ୍କର ସମାଗମ ହେଇଛି। ଏଇଟା ଗୋଟେ ଗ୍ରାମାଞ୍ଚଳ ହେଲେ ବି ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ପରମ୍ପରା ଏବଂ ଜଗନ୍ନାଥ ପ୍ରତି ଯେଉଁ ଭକ୍ତିଭାବ ଓଡ଼ିଆବାସୀଙ୍କର, ସେଇଟା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି।